ନମସ୍କାର ଦର୍ଶକ ବନ୍ଧୁ, କଳିଙ୍ଗ ଟିଭିର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରିପୋର୍ଟର ଦିଦିକୁ ସ୍ୱାଗତ କରୁଛି ପୁରୀ ଜିଲ୍ଲା ତରଙ୍ଗିରା ଗ୍ରାମର ଭାଗ୍ୟସ୍ମିତା ବେହେରା। ଭାଇର ଶୁଭ ମନାସି ଭଉଣୀ କରିଥାଏ ଖୁଦୁରୁକୁଣୀ ଓଷା। ଖୁଦୁରୁକୁଣୀ ପୂଜା ଭାଦ୍ରବ ମାସର ପ୍ରଥମ ରବିବାରରେ ଅନୁଷ୍ଠିତ ହୋଇଥାଏ। ଏହି ପୂଜା ଆମ ଗ୍ରାମରେ କେମିତି ଚାଲିଛି, ତାହା ଉପରେ ଏକ ରିପୋର୍ଟ ପ୍ରସ୍ତୁତ କରୁଅଛି।
ପୁରୀ ଜିଲ୍ଲା ଗୋପ ବ୍ଲକ ତରାଙ୍ଗିରା ଗ୍ରାମ। ଗ୍ରାମରେ ବାସ କରନ୍ତି 100ରୁ ଉର୍ଦ୍ଧ୍ୱ ପରିବାର। ଭାଦ୍ରବ ମାସ ଆସିଲେ ଗାଁ ହୋଇପଡ଼େ ଉତ୍ସବ ମୁଖର। ଗାଁର ଯୁବତୀମାନେ ଏଠି ଏକାଠି ପାଳନ କରିଥାନ୍ତି ଖୁଦୁରୁକୁଣୀ ପୂଜା। ମାସର ପ୍ରଥମ ରବିବାରରେ ସକାଳୁ ଏକାଠି ହୋଇ ଫୁଲ ତୋଳିବା ସହ ଗାଁରେ ଥିବା ଗାଡ଼ିଆ କୂଳରେ ପୂଜାର୍ଚ୍ଚନା କରିଥାନ୍ତି। ଏହାପରେ ନିଜ ନିଜ ଘରକୁ ଫେରି ଦ୍ୱିପହର ସମୟରେ ଫୁଲ ସବୁକୁ ମାଳ କରିଥାନ୍ତି।
ଭାଦ୍ରବ ମାସ, ଆମେ ସକାଳୁ ଉଠିଲୁ, ଫୁଲ ତୋଳା ତୋଳି ବ୍ୟସ୍ତ ରହିଲୁ। ତାପରେ ବାଲୁକା ହେଲା, ତାପରେ ସନ୍ଧ୍ୟାବେଳକୁ ଆମର ପୂଜା ହେଲା, ବହି ପଢ଼ା ହେଲା। ଏବେ ଆମର ଭୋଗ ଚାଲିଛି ଦେଖନ୍ତୁ। ଆଉ ପୂଜା ସରିଲାଣି, ଭୋଗ ଏଇନା ବଣ୍ଟା ହେବ ସମସ୍ତଙ୍କୁ, ଏବେ ବଣ୍ଟା ହେବ।
ସବୁ ବର୍ଷ ପରି ଏ ବର୍ଷ ବି ପାଳନ କରାଯାଉଛି। ଆଉ ପ୍ରତିଦିନ ସକାଳୁ ଉଠି ଫୁଲ ତୋଳି ବାଲୁକା ପୂଜା ସାରି ଆଉ ଆମେ ଫୁଲ ଗୁନ୍ଥାଗୁନ୍ଥି କରି ଠାକୁର ପ୍ରତିଷ୍ଠା କରୁ। ସନ୍ଧ୍ୟାବେଳେ ଠାକୁର ସ୍ଥାପନ କରି ବହି ବୋଲାବୋଲି କରି ଆଉ ପୂଜା ସାରି ଭୋଗ ଖାଇ ଘରକୁ ଯାଉ।
ସନ୍ଧ୍ୟା ସମୟରେ ଗାଁରେ ଥିବା କୋଠା ଘରେ ଏକାଠି ହୋଇ ଚିତା ପକାଇବା ସହ ମା ମଙ୍ଗଳାଙ୍କ ମୂର୍ତ୍ତି ସ୍ଥାପନା କରି ଧୂପ ଲଗାଇବା ସହ ବିଭିନ୍ନ ଭୋଗ ଲଗାଯାଇଥାଏ। ଏହାପରେ ମା ମଙ୍ଗଳାଙ୍କ ବହି ବୋଲାଯାଏ। ହୁଳହୁଳି ଶଙ୍ଖ ଶବ୍ଦରେ ଗାଁରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥାଏ। ବିଶ୍ୱାସ ରହିଛି, ତୋପୋଇ ସାତ ଭାଇଙ୍କ ଶୁଭ ମନାସି ଏହି ମା ମଙ୍ଗଳାଙ୍କ ପୂଜାର୍ଚ୍ଚନା କରିଥିଲେ। ସେହି ଦିନଠାରୁ ଓଡ଼ିଆ ଘରେ ଘରେ ଏହି ଖୁଦୁରୁକୁଣୀ ପୂଜା ଅନୁଷ୍ଠିତ ହୋଇ ଆସୁଅଛି। ଏହି ପୂଜାରେ ଖାଲି ଯୁବତୀମାନେ ନୁହନ୍ତି, ମହିଳାମାନେ ମଧ୍ୟ ନିଜକୁ ସାମିଲ କରିଥାନ୍ତି।
ଭାଇମାନଙ୍କର ଶୁଭ ଅନ୍ତେ ଖୁଦୁରୁକୁଣୀ ପୂଜା କରୁ। ତୋ ପାଇଁ ତାଙ୍କ ଭାଇମାନେ ବୋଇତ ବାଣିଜ୍ୟ ଯାଇଥିଲେ, କେମିତି ଶୁଭ ମନସିକି ଘରକୁ ଫେରିବେ ବୋଲି ସେ ଖୁଦୁରୁକୁଣୀ ପୂଜା କରୁଥିଲେ। ଆମେମାନେ ବି ଆମ ଭାଇମାନେ କେମିତି ଭଲସେ ପାଠ ପଢ଼ି ଭଲ କାମ କରି ଇଏ କରିବେ ବୋଲି ଆମେ ବି ଖୁଦୁରୁକୁଣୀ ପୂଜା କରୁଛୁ। ଆମେ ତ ଆମ ଛୋଟବେଳୁ ଦେଖି ଆସୁଛୁ, ଦିଦିମାନେ ଆମର ଖୁଦୁରୁକୁଣୀ ପୂଜା କରୁଥିଲେ, ଆମେ ବି କରୁଛୁ। ଆମ ପରେ ବି ଯେଉଁ ଛୋଟ ଭାଇ ଭଉଣୀମାନେ ଅଛନ୍ତି, ସେମାନେ ବି କରିବେ।
ଖୁଦୁରୁକୁଣୀ ଓଷା ପୂଜା କରାହେଉଛି। ଆମର ଘର ପରିବାର ସମସ୍ତେ, ଆମ ଭାଇ ଭଉଣୀ, ଆମ ପଡ଼ିଶା ଘର ସମସ୍ତେ ଏଠି ଉପସ୍ଥିତ ରୁହନ୍ତି। ଆମେ ପୂଜା ସାରୁ, ତାପରେ ଭୋଗ ଖାଇକି ଘରକୁ ଯାଉ। ଖୁଦୁରୁକୁଣୀ ମୁଖ୍ୟତଃ ତପେଇ ତାଙ୍କ ଭାଇମାନଙ୍କ ପାଇଁ କରିଥିଲେ, ଆଉ ବି ସେ ଛେଳି ପାଇନଥିଲେ, ସେଥିପାଇଁ ବି କରିଥିଲେ। ଆମେ ଆମ ଭାଇମାନଙ୍କ ପାଇଁ କରୁଛୁ।
ଗୋପରୁ ଆଲୋକ ରଞ୍ଜନ ରାଉତଙ୍କ ସହ ଭାଗ୍ୟସ୍ମିତା ବେହେରା, ରିପୋର୍ଟର ଦିଦି, କଳିଙ୍ଗ ଟିଭି।